ରାତି ତମାମ ଲଗାଣ ବର୍ଷା ପରେ ସକାଳୁ ବର୍ଷାର ପରିମାଣ କମିଥିଲେ ମଧ୍ୟ ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଉଛି। ପବନର ବେଗ ମଧ୍ୟ ରାତିରେ 50 କିଲୋମିଟର ଉର୍ଦ୍ଧ୍ୱ ଥିବାବେଳେ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି। ବାରିପଦା ରେଳ ଷ୍ଟେସନରେ ମଧ୍ୟ ଗଛ ପଡ଼ିଥିବାରୁ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ତ ବୁଢ଼ାବଳଙ୍ଗ ନଦୀ ଅବବାହିକାରେ କିଭଳି ରହିଛି ସିଚୁଏସନ୍, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ବିଭିନ୍ନ ସ୍ଥାନରୁ କିଭଳି ରହିଛି ନଦୀ ଅବବାହିକାର ଚିତ୍ର, କାରଣ ଯେଉଁ ପାଞ୍ଚଟି ନଦୀ ପ୍ରତି ସତର୍କ ଦୃଷ୍ଟି ଦିଆଯାଇଥିଲା, ଏସ୍ଆର୍ସି ମଧ୍ୟ କହିଥିଲେ ଯେଉଁ ପାଞ୍ଚଟି ନଦୀରେ ବନ୍ୟା ଆଶଙ୍କା ରହିଛି ଲଘୁଚାପ ଜନିତ ବର୍ଷା ଯୋଗୁଁ, ସେହି ପାଞ୍ଚଟି ନଦୀ ଅବବାହିକାରେ ଥିବା ଜିଲ୍ଲା ଏବଂ ଅଞ୍ଚଳଗୁଡ଼ିକରେ ଚିତ୍ର କ'ଣ ରହିଛି ଆମେ ଲଗାତାର ତାର ଚିତ୍ର ଆପଣଙ୍କୁ ଦେଖାଉଛୁ। ବୈତରଣୀ ଏବଂ ସୁବର୍ଣ୍ଣରେଖା ନଦୀ ଅବବାହିକାରେ ଚିତ୍ର କ'ଣ ଥିଲା ତାକୁ ଆମେ ଦେଖାଉଥିଲୁ ଏବଂ ବର୍ତ୍ତମାନ ବୁଢ଼ାବଳଙ୍ଗ ନଦୀ ଅବବାହିକାରେ ଚିତ୍ର କ'ଣ ରହିଛି ସେ ନେଇ ଆମେ ଆପଣଙ୍କୁ ସୂଚନା ମଧ୍ୟ ଦେବୁ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ବୁଢ଼ାବଳଙ୍ଗ ନଦୀ କୂଳରେ ଉପସ୍ଥିତ ଅଛନ୍ତି ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ଚିତ୍ର ଆପଣ କ'ଣ ଦେଖୁଛନ୍ତି? ଲଘୁଚାପ ଜନିତ ବର୍ଷାର ପ୍ରଭାବ କେତେ ଦୂର ପଡ଼ିଛି? ନଦୀର ଜଳସ୍ତର ପୂର୍ବ ଅପେକ୍ଷା କେତେ ବୃଦ୍ଧି ପାଇଛି? ବୁଢ଼ାବଳଙ୍ଗ ନଦୀ କୂଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ସ୍ଥିତି ବର୍ତ୍ତମାନ କ'ଣ ରହିଛି? ବନ୍ୟା ପରିସ୍ଥିତି ଉପୁଜିବା ଭଳି ଆଶଙ୍କା ଉପୁଜିଛି କି? ନଦୀର ଜଳସ୍ତର ପୂର୍ବ ଅପେକ୍ଷା କେତେ ବୃଦ୍ଧି ପାଇଛି? ଲଘୁଚାପ ଜନିତ ବର୍ଷାର ପ୍ରଭାବ କେତେ ଦୂର ପଡ଼ିଛି?
ଦେଖନ୍ତୁ ଏଲିନା, ଗଭୀର ଅବପାତ ମୟୂରଭଞ୍ଜ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ଗତକାଲି କଥା କହିବା, ରାତିରେ ଯୋଉ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି, ଫଳରେ ବିଭିନ୍ନ ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ଆମେ ଅଛୁ ବାରିପଦାର ବୁଢ଼ାବଳଙ୍ଗ ନଦୀ ନିକଟରେ, ଅସିଆ ନିକଟରେ। ଏଠି ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି, ଧୀରେ ଧୀରେ ବଢିବାରେ ଲାଗିଛି। ଯେହେତୁ କି ଗତକାଲି ବର୍ଷା କଥା କହିବା ଆମେ, ବର୍ଷା ସହିତ ପବନ ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ ପରିଲକ୍ଷିତ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟରେ ସର୍ବାଧିକ ନଅଡ଼ାଠାରେ 196 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତ ଦେଖନ୍ତୁ, ଆମେ ଯୋଉ ବୁଢ଼ାବଳଙ୍ଗ ନଦୀ କୂଳରେ ଅଛୁ, ଏଠି ମଧ୍ୟ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ତ ଲୋକମାନେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ହାତକୁ ନିଆଯାଇଛି। ସମସ୍ତ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରଶାସନ ଏକରେ ପ୍ରସ୍ତୁତ ଅଛନ୍ତି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ନିବେଦନ କରାଯାଇଛି ଏବଂ ଯୋଉ ବନ୍ୟା ଆଶ୍ରୟସ୍ଥଳ ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରଖାଯାଇଛି ଏବଂ ତାଙ୍କ ପାଇଁ ଶୁଖିଲା ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ତହସିଲଦାର, ସିଧାସଳଖ ଆଲୋଚନା କରିବା। ସାର୍, ଯେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି ସାର୍, ଆଶଙ୍କା ରହିଛି, ବର୍ତ୍ତମାନ ଜଳସ୍ତର ବୁଢ଼ାବଳଙ୍ଗରେ ସାର୍ ବଢିବାକୁ ଲାଗୁଛି, ତ କଣ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ହାତକୁ ନିଆଯାଇଛି?
ଆମର ଯୋଉ ତଳ ଅଞ୍ଚଳରେ ମଧୁବନ, ତଳ ସାହି, ଉପର ସାହି, ତଳ ସାହି, ସେଥିପାଇଁ ଆମର ଚାରୋଟି ବର୍ତ୍ତମାନ ବନ୍ୟା ଆଶ୍ରୟସ୍ଥଳ ଖୋଲା ରଖିଛୁ। ଏ ତଳ ଅଞ୍ଚଳରେ ଯେତେ ସବୁ ବସ୍ତି ବାସିନ୍ଦା ଅଛି, ଦେଖୁଥିବେ ଆପଣମାନେ ଯାଉଛନ୍ତି ବର୍ତ୍ତମାନ।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ। ସତ୍ୟଜିତ ସୋମ ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଏ ଯେଉଁ ଗଭୀର ଅବପାତ ଫଳରେ ଯେଉଁ ବର୍ଷା ଜାରି ରହିଛି ତାହା ମୟୂରଭଞ୍ଜରେ ବ୍ୟାପକ କ୍ଷୟକ୍ଷତି କରିଛି। ପୂର୍ବରୁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଥିଲା ମୟୂରଭଞ୍ଜ ପାଇଁ। ସେଭଳି ଭାବରେ ଦେଖାଯାଇଥିଲା ପ୍ରବଳ ବର୍ଷା ହୋଇଛି, ପବନର ବେଗ ମଧ୍ୟ କିଛିଟା ରହିଥିଲା, ଅନେକ କ୍ଷୟକ୍ଷତି ହୋଇଛି ଏବଂ ସୁବର୍ଣ୍ଣରେଖା ସହିତ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ତ ବନ୍ୟା ପରିସ୍ଥିତି ନେଇ ଆଶଙ୍କା କରାଯାଉଛି।